ରାଣୀ ପଣ୍ଡା ଘର ଘର ବୁଲିକି ଆଜ୍ଞା ଶୋଧେନି। ରାଣୀ ପଣ୍ଡା ଶୋଧୁଛି ବୋଲି ଆପଣଙ୍କୁ ଯଦି ଏତେ ବାଧୁଛି, ତାହେଲେ ରାଣୀ ପଣ୍ଡାର ଜୀବନରେ ବିତି ଯାଇଥିବା, ଘଟି ଯାଇଥିବା ଘଟଣାକୁ ନେଇ ଆପଣ ବିଗତ ଦିନରେ ମୋର ଯାହା ଆପଣ କହିଲେ ଗଣମାଧ୍ୟମରେ ରାଣୀ ପଣ୍ଡା ନାଚ ଗୀତ ନ କଲେ ଭଲ, ରାଣୀ ପଣ୍ଡାକୁ ବସିବା ପାଇଁ ପଡ଼ିବ ଘରେ। ଭାଇ, ଆପଣ କେଉଁ ଭଳିଆ କଥା କହୁଛନ୍ତି, ଶୁଣିକି ମୋ ମୁଣ୍ଡ ଟିଣ ହେଇଯାଉଛି। ରାଣୀ ପଣ୍ଡା ଗୋଟେ କଳାକାର। ରାଣୀ ପଣ୍ଡା ହାଡ଼ ଭଙ୍ଗା ପରିଶ୍ରମ କରି ନିଜେ ଚଳୁଛି, ପରିବାର ଚଳାଉଛି ଏବଂ ଓଡ଼ିଶାବାସୀଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ଉଛି। ଯଦି ରାଣୀ ପଣ୍ଡା ଘରେ ବସି ପଡ଼ିବ, ତାହେଲେ ଆପଣ ରାଣୀ ପଣ୍ଡାକୁ ପ୍ରତି ମାସକୁ 3 ଲକ୍ଷ ଟଙ୍କା ଦେବେ କି? ଗଭର୍ଣ୍ଣମେଣ୍ଟକୁ କହି ରାଣୀ ପଣ୍ଡାକୁ ପଇସା ପ୍ରତି ମାସକୁ 5 ଲକ୍ଷ କରେଇ ଦେବେ କି? ରାଣୀ ପଣ୍ଡା ଆଉ ନାଚିବନି, ରାଣୀ ପଣ୍ଡା ଗୀତ ଗାଇବନି, ରାଣୀ ପଣ୍ଡା କଳା କ୍ଷେତ୍ରରେ ଆଉ କାମ କରିବନି। ରାଣୀ ପଣ୍ଡା ଶୋଧୁଛି ବୋଲି ଆପଣଙ୍କୁ ଯଦି ଏତେ ବାଧୁଛି, ତାହେଲେ ରାଣୀ ପଣ୍ଡାର ଜୀବନରେ ବିତି ଯାଇଥିବା, ଘଟି ଯାଇଥିବା ଘଟଣାକୁ ନେଇ ଆପଣ ବିଗତ ଦିନରେ ମୋର ଯାହା ଜୀବନରେ ଘଟିଛି ଜାଣିନାହାନ୍ତି? ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଯଦି ଜାଣିକି ରାଣୀ ପଣ୍ଡାକୁ ନ୍ୟାୟ ଦେଇପାରିବେ, ତାହେଲେ ରାଣୀ ପଣ୍ଡା ବିଷୟରେ ଟିପ୍ପଣୀ ଆପଣ ଦିଅନ୍ତୁ, ନ ଜାଣିକି ଟିପ୍ପଣୀ ଦିଅନ୍ତୁ ନାହିଁ। ରାଣୀ ପଣ୍ଡା ମିଛୁଟାରେ ଶୋଧେନି। ରାଣୀ ପଣ୍ଡାକୁ ବାଧିଲେ ଶୋଧେ। ରାଣୀ ପଣ୍ଡା ହୃଦୟକୁ କଷ୍ଟ ଆସିଲେ ଶୋଧେ। ବିନା ଦୋଷରେ ଧନ୍ଦାବାଲି, ରାଣ୍ଡି, ବେଶ୍ୟାର ଆଖ୍ୟା ଯଦି ମିଳେ ରାଣୀ ପଣ୍ଡାକୁ, ରାଣୀ ପଣ୍ଡା ଶୋଧେ। ରାଣୀ ପଣ୍ଡା ହୃଦୟକୁ ସେତିକି କଷ୍ଟ ହେଇଥିଲେ ରାଣୀ ପଣ୍ଡା ଶୋଧେ। ବ୍ୟକ୍ତିଗତ କଥାକୁ ନେଇ ଅନ୍ୟମାନେ ରାଣୀ ପଣ୍ଡାକୁ ମିଛୁଟାରେ ନିନ୍ଦାର ପାତ୍ରୀ ସଜେଇଲେ ରାଣୀ ପଣ୍ଡା ଶୋଧେ। ରାଣୀ ପଣ୍ଡା ଘର ଘର ବୁଲିକି ଆଜ୍ଞା ଶୋଧେନି। ରାଣୀ ପଣ୍ଡା ଘର ଘର ବୁଲିକି ଆଜ୍ଞା ଶୋଧେନି। ରାଣୀ ପଣ୍ଡା ଶୋଧୁଛି ବୋଲି ଆପଣଙ୍କୁ ଯଦି ଏତେ ବାଧୁଛି, ତାହେଲେ ରାଣୀ ପଣ୍ଡାର ଜୀବନରେ ବିତି ଯାଇଥିବା, ଘଟି ଯାଇଥିବା ଘଟଣାକୁ ନେଇ ଆପଣ ବିଗତ ଦିନରେ ମୋର ଯାହା ଆପଣ କହିଲେ ଗଣମାଧ୍ୟମରେ ରାଣୀ ପଣ୍ଡା ନାଚ ଗୀତ ନ କଲେ ଭଲ, ରାଣୀ ପଣ୍ଡାକୁ ବସିବା ପାଇଁ ପଡ଼ିବ ଘରେ। ଭାଇ, ଆପଣ କେଉଁ ଭଳିଆ କଥା କହୁଛନ୍ତି, ଶୁଣିକି ମୋ ମୁଣ୍ଡ ଟିଣ ହେଇଯାଉଛି। ରାଣୀ ପଣ୍ଡା ଗୋଟେ କଳାକାର। ରାଣୀ ପଣ୍ଡା ହାଡ଼ ଭଙ୍ଗା ପରିଶ୍ରମ କରି ନିଜେ ଚଳୁଛି, ପରିବାର ଚଳାଉଛି ଏବଂ ଓଡ଼ିଶାବାସୀଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ଉଛି। ଯଦି ରାଣୀ ପଣ୍ଡା ଘରେ ବସି ପଡ଼ିବ, ତାହେଲେ ଆପଣ ରାଣୀ ପଣ୍ଡାକୁ ପ୍ରତି ମାସକୁ 3 ଲକ୍ଷ ଟଙ୍କା ଦେବେ କି? ଗଭର୍ଣ୍ଣମେଣ୍ଟକୁ କହି ରାଣୀ ପଣ୍ଡାକୁ ପଇସା ପ୍ରତି ମାସକୁ 5 ଲକ୍ଷ କରେଇ ଦେବେ କି? ରାଣୀ ପଣ୍ଡା ଆଉ ନାଚିବନି, ରାଣୀ ପଣ୍ଡା ଗୀତ ଗାଇବନି, ରାଣୀ ପଣ୍ଡା କଳା କ୍ଷେତ୍ରରେ ଆଉ କାମ କରିବନି। ରାଣୀ ପଣ୍ଡା ଶୋଧୁଛି ବୋଲି ଆପଣଙ୍କୁ ଯଦି ଏତେ ବାଧୁଛି, ତାହେଲେ ରାଣୀ ପଣ୍ଡାର ଜୀବନରେ ବିତି ଯାଇଥିବା, ଘଟି ଯାଇଥିବା ଘଟଣାକୁ ନେଇ ଆପଣ ବିଗତ ଦିନରେ ମୋର ଯାହା ଜୀବନରେ ଘଟିଛି ଜାଣିନାହାନ୍ତି? ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଯଦି ଜାଣିକି ରାଣୀ ପଣ୍ଡାକୁ ନ୍ୟାୟ ଦେଇପାରିବେ, ତାହେଲେ ରାଣୀ ପଣ୍ଡା ବିଷୟରେ ଟିପ୍ପଣୀ ଆପଣ ଦିଅନ୍ତୁ, ନ ଜାଣିକି ଟିପ୍ପଣୀ ଦିଅନ୍ତୁ ନାହିଁ। ରାଣୀ ପଣ୍ଡା ମିଛୁଟାରେ ଶୋଧେନି। ରାଣୀ ପଣ୍ଡାକୁ ବାଧିଲେ ଶୋଧେ। ରାଣୀ ପଣ୍ଡା ହୃଦୟକୁ କଷ୍ଟ ଆସିଲେ ଶୋଧେ। ବିନା ଦୋଷରେ ଧନ୍ଦାବାଲି, ରାଣ୍ଡି, ବେଶ୍ୟାର ଆଖ୍ୟା ଯଦି ମିଳେ ରାଣୀ ପଣ୍ଡାକୁ, ରାଣୀ ପଣ୍ଡା ଶୋଧେ। ରାଣୀ ପଣ୍ଡା ହୃଦୟକୁ ସେତିକି କଷ୍ଟ ହେଇଥିଲେ ରାଣୀ ପଣ୍ଡା ଶୋଧେ। ବ୍ୟକ୍ତିଗତ କଥାକୁ ନେଇ ଅନ୍ୟମାନେ ରାଣୀ ପଣ୍ଡାକୁ ମିଛୁଟାରେ ନିନ୍ଦାର ପାତ୍ରୀ ସଜେଇଲେ ରାଣୀ ପଣ୍ଡା ଶୋଧେ। ରାଣୀ ପଣ୍ଡା ଘର ଘର ବୁଲିକି ଆଜ୍ଞା ଶୋଧେନି।